ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ପାଳିତ। ଓଡ଼ିଶାର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଜାମ୍ବୁଆ ଗ୍ରାମରେ ପାଳିତ ହେଉଥିବା ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ଏକ ଗଭୀର ଆଧ୍ୟାତ୍ମିକ ଏବଂ ଜୀବନ୍ତ ପରମ୍ପରା। ଏହି ପର୍ବ ବିଶ୍ୱାସ, ଗୋଷ୍ଠୀଗତ ସହଭାଗିତା ଏବଂ ମାଘ ମାସର ପୂର୍ଣ୍ଣିମା ତିଥିର ଏକ ସୁନ୍ଦର ସମନ୍ୱୟ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଅଗ୍ନି ଉତ୍ସବ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଏକ ବିଶାଳ ଅଗ୍ନି ପ୍ରଜ୍ୱଳନ, ଯାହାକୁ ସ୍ଥାନୀୟ ଭାବେ ଅଗ୍ନି ବୋଲି କୁହାଯାଏ। ଏହା ଅନିଷ୍ଟ ଶକ୍ତି, ଅହଙ୍କାର ଏବଂ ଶୀତର ଅନ୍ତକୁ ପ୍ରତିଫଳିତ କରିବା ସହ ବସନ୍ତର ଆଗମନକୁ ସ୍ୱାଗତ କରିଥାଏ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି। ଏହା ଏକ ଗୋଷ୍ଠୀଗତ ପର୍ବ ହୋଇଥିଲେ ମଧ୍ୟ ଏହି ରୀତିନୀତି ଗୁଡ଼ିକ ସ୍ଥାନୀୟ ଦେବଦେବୀ ଏବଂ ଓଡ଼ିଶାର ବ୍ୟାପକ ଜଗନ୍ନାଥ ସଂସ୍କୃତି ସହିତ ଗଭୀର ଭାବେ ଜଡ଼ିତ। କୁଡ଼ିଆ ପୋଡ଼ି ପ୍ରଥା। ଜାମ୍ବୁଆ ଭଳି ଅନେକ ଗାଁରେ ନଡ଼ା ଏବଂ ବାଉଁଶରେ ଏକ ଛୋଟ କୁଡ଼ିଆ ତିଆରି କରାଯାଇ ସେଥିରେ ନିଆଁ ଲଗାଯାଏ। ନିଆଁର ଶିଖା କେଉଁ ଦିଗକୁ ଢଳୁଛି, ତାହାକୁ ଦେଖି ଆଗାମୀ ବର୍ଷର ଅମଳ ଏବଂ ସମୃଦ୍ଧି ବିଷୟରେ ଭବିଷ୍ୟବାଣୀ କରାଯାଇଥାଏ। ସାଂସ୍କୃତିକ ସମାବେଶ। ଏହି ସମୟରେ ଲୋକଗୀତ, ପରମ୍ପରାକୁ ନୃତ୍ୟ ଏବଂ ବିଶାଳ ମେଳା ଅନୁଷ୍ଠିତ ହୁଏ, ଯେଉଁଠାରେ ଆଖପାଖ ଗାଁର ଲୋକମାନେ ଏକାଠି ହୋଇ ଉତ୍ସବ ପାଳନ କରନ୍ତି। ମାଘ ପୂର୍ଣ୍ଣିମା କାହିଁକି ସ୍ୱତନ୍ତ୍ର? ଅଗ୍ନି ପ୍ରଜ୍ୱଳନ ବ୍ୟତୀତ ମାଘ ପୂର୍ଣ୍ଣିମା ପବିତ୍ର ମାଘ ମାସର ସମାପ୍ତିକୁ ସୂଚାଏ। ବୈଦିକ ପରମ୍ପରା ଅନୁଯାୟୀ ଏହି ସମୟରେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପ୍ରଭାବ ରହିଥାଏ। ମୁଁ ଆପଣଙ୍କ ପାଇଁ ଏହି ଉତ୍ସବ ସମ୍ବନ୍ଧୀୟ କୌଣସି ବିଶେଷ ଭଜନ କିମ୍ବା ଅଧିକ ସୂଚନା ଖୋଜିବାରେ ସାହାଯ୍ୟ କରିପାରିବି କି? ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।